ସରକାର ବାସହୀନକୁ ଯୋଗାଇ ଦେଇଛନ୍ତି ବାସଗୃହ। ବାର୍ଷିକ ତାଲିକା ଅନୁଯାୟୀ ହିତାଧିକାରୀ ପାଉଛନ୍ତି ଘର। ଗରିବ ହିତାଧିକାରୀଙ୍କ ଆର୍ଥିକ ସ୍ଥିତିକୁ ଦୃଷ୍ଟିରେ ରଖି ହିତାଧିକାରୀ ନିଜ ନିଜ ଘର ବାସଗୃହ କିପରି ସୁବିଧାରେ ନିର୍ମାଣ କରିବ, ସେଥିଲାଗି ସରକାର କାମ ପୂର୍ବରୁ କିସ୍ତି ଅନୁଯାୟୀ ଯୋଗାଇ ଦେଉଛନ୍ତି ଗୃହ ନିର୍ମାଣ ବାବଦକୁ ଅର୍ଥ। କିନ୍ତୁ ତା ତାଲିକା ଅନୁଯାୟୀ ଲୋକଙ୍କୁ ଘର ଯୋଗାଇ ଦିଆଯାଉଛି ନା ଟଙ୍କା, ଲୋକେ ଏ ସମ୍ପର୍କରେ ସେତେଟା ସଚେତନ ନଥିବା ବେଳେ କିଛି ହିତାଧିକାରୀ ଠକାମୀର ଶିକାର ହୋଇଥିବା ଦେଖିବାକୁ ମିଳୁଛି। ହିତାଧିକାରୀଙ୍କ ଘର ନିର୍ମାଣ ବାବଦକୁ ଆସୁଥିବା ଟଙ୍କା ଯାଉଛି ଅନ୍ୟ ଜଣଙ୍କ ଏକାଉଣ୍ଟକୁ। ଏପଟେ ଅଫିସରଙ୍କ କଥାରେ ପଡ଼ି ହିତାଧିକାରୀ ଧାର ଉଧାର କରି ଘର ତିଆରି କରିଥିବା ବେଳେ ଆଜି ଯାଏଁ ମିଳିନି ଗୋଟିଏ ଟଙ୍କା। ଏପରି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଇଚ୍ଛାପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କାଦମଲ୍ଲୀ ଗାଁରେ। ଏହି ଗାଁର ଜରାପନ୍ତ ମାଝୀଙ୍କ ପୁଅ କମଳ ମାଝୀଙ୍କୁ ଗତ 2019-20 ଆର୍ଥିକ ବର୍ଷରେ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଖଣ୍ଡିଏ ଘର। ହାତରେ କାର୍ଯ୍ୟାଦେଶ ମିଳିନଥିବା ବେଳେ ଅଫିସର ଆସି ତମ ଘର ଆସିଛି, କାମ ଆରମ୍ଭ କର ବୋଲି ଜଣେଇଥିଲେ। ଅଫିସରଙ୍କ କଥାରେ ପୁରୁଣା ଘରକୁ ଭାଙ୍ଗି ନୂତନ ଆବାସ ଗୃହ କାମ ଆରମ୍ଭ କରିଦେଇଥିଲେ କମଳ ମାଝୀ। ଘରଟି ଛାତ ଲେବଲ ଉଠି ଯାଇଥିଲେ ମଧ୍ୟ ଟଙ୍କାଟିଏ ମିଳିନଥିଲା। ନିଜର ଜମି ବିକ୍ରି କରି ଘରଟି ଆରମ୍ଭ କରିଦେଇଥିବା ବେଳେ ବର୍ତ୍ତମାନ ହାତରେ ଟଙ୍କାଟିଏ ନଥିବା ବେଳେ ସରକାରଙ୍କ ସହାୟତା ପାଇଁ ମଧ୍ୟ ବାସହରା ହୋଇପଡ଼ିଛି କମଳ। ଏ ସମ୍ପର୍କରେ ଅଧିକାରୀମାନଙ୍କୁ ପଚାରିଲେ କେବଳ ଟଙ୍କା ଆକାଉଣ୍ଟରେ ଛଡ଼ାଯାଇଥିବା କହିଥିଲେ, କିନ୍ତୁ କୌଣସି ସହଯୋଗ ମିଳିନଥିଲା। କମଳ ଶେଷରେ ଗଣମାଧ୍ୟମର ଆଶ୍ରୟ ନେବା ପରେ ଗଣମାଧ୍ୟମ ଦ୍ୱାରା ଘଟଣା ପଦାକୁ ଆସିଥିଲା। କମଳ ନାମରେ କାର୍ଯ୍ୟାଦେଶ ଥିବାବେଳେ ଅନ୍ୟ ଜଣଙ୍କ ଆକାଉଣ୍ଟରେ ଯାଉଥିଲା ଟଙ୍କା। ତେବେ ଯାହା ନାମରେ କାର୍ଯ୍ୟାଦେଶ ନାହିଁ ତାଙ୍କର ଜିଓଟେଗ୍ କିପରି ହୋଇଥିଲା ଏବଂ ଏହା ଜାଣିଶୁଣି ଏଭଳି କରାଯାଇଛି କି ବେଖାତିର କରାଯାଇଛି, ଏହା ବିଚାରଯୋଗ୍ୟ। ଏ ସମ୍ପର୍କରେ ସ୍ଥାନୀୟ ଗ୍ରାମ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସହ ଯୋଗାଯୋଗ କରାଯାଇଥିଲା। ତେବେ ଏଭଳି ଫେରଫେର ହେଉଥିବା ଏବଂ ଏହା ପୂର୍ବରୁ ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନଙ୍କ ବେଖାତିର ଯୋଗୁଁ ଏଭଳି ହୋଇଥିବା କହିଛନ୍ତି। ଗରିବଙ୍କୁ ଘର ଯୋଗାଇ ଦେବାରେ ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ଅନେକ ହିତାଧିକାରୀ ଏହାର ଶିକାର ହେଉଛନ୍ତି। ତେଣୁ ପ୍ରକୃତ ହିତାଧିକାରୀକୁ ତାର ପ୍ରାପ୍ୟରୁ କାହିଁକି ବଞ୍ଚିତ କରାଯାଉଛି, ସେଥିପାଇଁ ବିଭାଗୀୟ ଅଧିକାରୀ ଗୁରୁତ୍ୱ ଦେବା ଆବଶ୍ୟକ ରହିଛି ଏବଂ କମଳ ମାଝୀ କିପରି ତାର ଟଙ୍କା ଫେରି ପାଇବ ଏହାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ନବରଙ୍ଗପୁର ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।